ଆବାସ ଯୋଜନାରେ ଆବେଦନ କରିଥିବା ହିତାଧିକାରୀଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ମିଳିପାରେ ଆବାସ ଯୋଜନାର ୱାର୍କ ଅର୍ଡର। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଆବାସ ଯୋଜନାରେ ଆବେଦନ କରିଛନ୍ତି ଏବଂ ଘର ପାଇବାକୁ ଅପେକ୍ଷା କରିଛନ୍ତି, ତେବେ ହୋଇଯାଆନ୍ତୁ ଖୁସି। କାରଣ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆବାସ ଯୋଜନାର ୱାର୍କ ଅର୍ଡର ଏବଂ ନୂଆ ତାଲିକାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ସୂଚନା ଅନୁଯାୟୀ, ଆସନ୍ତା ସମୟରେ ସରକାର ଆବାସ ଯୋଜନାର ନୂତନ ଲିଷ୍ଟ ପ୍ରକାଶ କରିପାରନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ତାହା ଆମେ ଏହି ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଟିକେ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0ରେ ଏପର୍ଯ୍ୟନ୍ତ 1 କୋଟିରୁ ଅଧିକ ଲୋକ ଆବେଦନ କରିସାରିଛନ୍ତି। ଆଉ ବର୍ତ୍ତମାନ ସେମାନେ ଅପେକ୍ଷା କରିଛନ୍ତି କେବେ ସେମାନଙ୍କ ଆବେଦନ ଅନୁମୋଦନ ହେବ ଏବଂ କେବେ ସେମାନଙ୍କ ବ୍ୟାଙ୍କ ଖାତାକୁ ପ୍ରଥମ କିସ୍ତିର ଟଙ୍କା ଆସିବ। ଅର୍ଥରାଶି ମିଳିବା ପରେ ହିତାଧିକାରୀମାନେ ନିଜ ଘର ନିର୍ମାଣ କାମ ଆରମ୍ଭ କରିପାରିବେ। ଏହା ସହିତ ଏହି ଯୋଜନାରେ 3 ମାସ, 6 ମାସ କିମ୍ବା ଏକ ବର୍ଷ ମଧ୍ୟରେ ଘରର କାମ ସମ୍ପୂର୍ଣ୍ଣ କଲେ ସରକାରଙ୍କ ପକ୍ଷରୁ ଅତିରିକ୍ତ ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରାଯାଇଥାଏ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସରକାର ଯେତେବେଳେ ଘର ବଣ୍ଟନ ପ୍ରକ୍ରିୟା ଆରମ୍ଭ କରନ୍ତି, ସର୍ବପ୍ରଥମେ ଏକ ତାଲିକା ପ୍ରକାଶ କରାଯାଏ। ସେହି ତାଲିକାରେ ଯେଉଁମାନଙ୍କ ନାମ ରହିଥାଏ, ସେମାନଙ୍କ ଆବେଦନ ଅନୁମୋଦିତ ହୋଇଥାଏ ବୋଲି ନିଶ୍ଚିତ ହୋଇଥାଏ। ଏହାପରେ ସେମାନଙ୍କ ବ୍ୟାଙ୍କ ଖାତାକୁ ପ୍ରଥମ କିସ୍ତିର 40,000 ଟଙ୍କା ଜମା ହୋଇଥାଏ ଏବଂ ତାପରେ ସେମାନେ ନିଜ ଘର ନିର୍ମାଣ କାମ ଆରମ୍ଭ କରିଥାନ୍ତି। ତେବେ ବର୍ତ୍ତମାନ ଆସୁଥିବା ବଡ଼ ଅପଡେଟ୍ ଅନୁଯାୟୀ, ଖୁବ୍ ଶୀଘ୍ର ଅର୍ଥାତ୍ ଆସନ୍ତା ମାସରେ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ତାଲିକା ଜାରି କରିପାରନ୍ତି, ଯାହାକୁ ନେଇ ଲକ୍ଷ ଲକ୍ଷ ଆବେଦନକାରୀ ଅପେକ୍ଷା କରି ରହିଛନ୍ତି। ତେବେ ଆଗକୁ ଏଭଳି ସମସ୍ତ ନୂଆ ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।